ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ବୀଣା ଗାର୍ଡ଼େନିଂ ବ୍ଲଗ୍ରୁ କହୁଛି। ନୂଆ ନୂଆ ଚ୍ୟାନେଲ୍ ଖୋଲିଛି। କହିବା ଭିତରେ ଯଦି କିଛି ଭୁଲ ରହିଯାଇଥାଏ, ତାହେଲେ ମୋତେ କ୍ଷମା କରିବେ। ଚାଲନ୍ତୁ ଦେଖିବା ବିଲାତି ଗଛରେ କେମିତିଆ ବିଲାତି ଫଳିଛି ଆଉ ମୁଁ କ'ଣ କ'ଣ ଗଛ ମୂଳରେ ଦେଇଛି। ପ୍ରଥମେ ତ କହିବି, ତା ମୂଳରେ ଗୋବର ଖତ ଦେଇଛି, ପରିବା ଚୋପାର ଖତ ଦେଇଛି। ବିଲାତି ଫଳିବା ପୂର୍ବରୁ ସୋରିଷ ପିଡ଼ିଆକୁ ପାଣି କରିକି ଦେଇଥିଲି। ଦେଖନ୍ତୁ କେମିତିଆ ଫଳିଛି। ପତ୍ର ଭିତରେ ଭିତରେ ବି ଫଳିଛି। ପତ୍ର ଅଧା ମୁଁ କାଟି ଦେଇଛି, ନହେଲେ ବିଲାତି ଦେଖାଯାଇନଥାନ୍ତା। ଦେଖନ୍ତୁ କେମିତିଆ ଫଳିଛି। ଏଇଠି ମୁଁ 3ଟା ଗଛ ଲଗେଇଛି। ଗୋଟେ ହାଇବ୍ରିଡ଼ ଲଗେଇଛି, 2ଟା ଦେଶୀ ଗଛ ଲାଗିଛି। ଏଇଟା ଦେଶୀ, ଏଇଟା ଦେଶୀ, ଏଇଟା ହାଇବ୍ରିଡ଼। ମଝିରେ ମଝିରେ ଗୋବର ଖତକୁ ଏଇଭଳି ଭାବରେ ଦେବେ। ଦେଖନ୍ତୁ, ଚାରିପଟେ ଏମିତିଆ ଗୋଲ କରିଦେବେ। ଚାରିପଟେ ଏମିତିଆ ଗୋଲ କରିଦେଇକି ଗୋବର ଖତକୁ ସବୁ ଢାଳିଦେବେ। ଢାଳି ଦେଇକି ଏମିତିଆ ଟିକେ ହାତରେ ଟିକେ ଚାରିପଟ କରିଦେବେ। ଦେଖନ୍ତୁ, ତାପରେ ମାଟି ଭଲକି ଦେଇଦେବେ, କାହିଁକି ନା ପାଣି ଦେଲା ବେଳକୁ ସେ ଭାସିଯିବ। ମାଟି ଏମିତିଆ ଦେଇଦେଲେ ମାଟି ଭିତରେ ରହିଯିବ। ଦେଖିଲେ ତ କେମିତି ଗୋବର ଖତ ଦେଲି। ମଝିରେ ମଝିରେ ଆକୁ କୋଡ଼ା ଖସା କରିବେ। କୋଡ଼ା ଖସା କରିକି ଗୋବର ଖତ ଦେଇଦେବେ। ତାପରେ ଦେଖିବେ କେମିତିଆ ବିଲାତି ଫଳୁଛି। ଆପଣ ତ ଗଣି ପାରିବେନି, ଏତେ ହେଇଥିବ ଆପଣ ତୋଳି ବି ପାରିବେନି, ଏତେ ଫଳିବ। ଦେଖନ୍ତୁ କେତେ ଫଳିଛି, ଗଛଟା ସାରା ଫଳିଛି। ମୋତେ ତ ଦେଖିବାକୁ ବହୁତ ଭଲ ଲାଗୁଛି। ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ କେମିତି ଲାଗୁଛି? ଭାବୁଛି ନିଶ୍ଚୟ ଭଲ ଲାଗୁଥିବ। ଫ୍ରେଣ୍ଡସ୍ ମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ ବିଲାତି କେମିତି ଫଳିଛି। ଦେଖନ୍ତୁ କେମିତି ଲାଗୁଛି କହିବେ। ମୁଁ ଏମିତି ଫଳେଇ ପାରୁଛି, ଆପଣ କାହିଁକି ଫଳେଇ ପାରିବେନି? ନିଶ୍ଚୟ ଫଳେଇ ପାରିବେ ବୋଲି ମୋର ଆଶା ରହୁଛି। ଗଛର ଟିକେ ଅଧିକା ଯତ୍ନ ନେଲେ ଭଲ ଫଳିବ। ଦେଖନ୍ତୁ, ଶୀତ ଦିନରେ ଆପଣଙ୍କୁ ବିଲାତି କିଣିବାକୁ ବି ପଡ଼ିବନି, ଖରା ଦିନ ପର୍ଯ୍ୟନ୍ତ ବି ବିଲାତି ହେଇଥାଏ। ଶୀତ ଦିନ ଖରା ଦିନ ବିଲାତି ହେଇଥାଏ, ଆପଣ କିଣିବାକୁ ବି ପଡ଼ିବନି। ଦେଖନ୍ତୁ କେତେ ହେଇଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ନିଶ୍ଚୟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ରୟାସ ଜାରି ରଖିବି। ରହୁଛି, ଜୟ ଜଗନ୍ନାଥ।